ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ହରିହର ନୋଡାଲ ବିଦ୍ୟାପୀଠ ପଣସପଦା କ୍ଲଷ୍ଟରର 28 ଫେବୃଆରୀ 2026 ତାରିଖ ଶନିବାର ଦିନ ପାଇକସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଷ୍ଟମ କ୍ଲଷ୍ଟର ସ୍ତରୀୟ ଭ୍ରାମ୍ୟମାଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। କୃଷ୍ଣପ୍ରସାଦ ବ୍ଲକର ସହଶିକ୍ଷା ଅଧିକାରୀ ବଳଭଦ୍ର ସାହୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିରର ଅୟମ ଆରମ୍ଭ କରିଥିଲେ। ପରେ ପରେ ସିଆର୍ସିସି ଧ୍ରୁବଚରଣ ପ୍ରଧାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଏହି ବୈଠକରେ ଚାରିଗୋଟି ଅଧିବେଶନ ସମ୍ପର୍କିତ ସମସ୍ତ ତଥ୍ୟ ସବୁ ଆଲୋଚନା କରାଯାଇଥିଲା। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ନିମିତ୍ତ ପ୍ରତିକାରାତ୍ମକ ଶିକ୍ଷଣ ଓ ମୌଳିକ ସ୍ତରର ଶିକ୍ଷଣର ସର୍ବେକ୍ଷଣ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିଲା। ଯାଦୁ ପେଡ଼ିର ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ଭାଷା ଓ ସାକ୍ଷରତା ବିକାଶ ଉପରେ ପ୍ରଧାନ ଶିକ୍ଷକ ଅଭିରାମ କେଇଗୋଟି ଶିକ୍ଷଣ କାର୍ଯ୍ୟ ଉପସ୍ଥାପନ କରିଥିଲେ। ଏତଦ୍ ବ୍ୟତୀତ ଶ୍ରେଣୀ ପର୍ଯ୍ୟବେକ୍ଷଣ ଓ ସାଧନୀ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷକ ସୁଧୀର କୁମାର ସାମନ୍ତରା, ଦେବାଶିଷ ଜେନା, ସିଲୁ ଦଳାଇ, ଗଣପତି ଦାସ, ରାଜକୁମାରୀ ବେହେରା, ବିପିନ କୁମାର ଜେନା, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଉପୁଲି ଅପରାଜିତା, ଅମ୍ରିତା ପ୍ରିୟଦର୍ଶିନୀ, ରୀନାମଣି ବେହେରା, ମମତାମୟୀ ସିଠ, କୃଷ୍ଣଚନ୍ଦ୍ର ଜାଲି, ଗଗନ ବେହେରା, ବିନୀତା ଜେନା, ବ୍ରହ୍ମଚାରୀ ପଲାଇ ପ୍ରମୁଖ ଯୋଗଦାନ କରି ବୈଠକରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।